ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାନ ସ୍ମୃତି ଫ୍ୟାମିଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, କାଲି ପହିଲି ରଜ କେମିତି କ'ଣ ପାଳନ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣ ବହୁତ ଭଲ ଭଲରେ ପାଳିଥିବେ, ସମସ୍ତେ ଦୋଳି ଖେଳିଥିବେ। ଆଉ ଆମେ ମଧ୍ୟ ସେମିତି ଏନ୍ଜୟ କିଛିଟା କରିପାରିଲୁନୁ, ଇଚ୍ଛା ଥିଲା ବହୁତ, କିନ୍ତୁ କିଛି ବି କରିପାରିଲୁନୁ। ଆଉ ଦୋଳି ଫୋଳି ତ ନାହିଁ। ଆଜିକାଲି ଦୋଳି ବହୁତ କମ୍ ହେଇଗଲାଣି, ରେୟାର ହେଇଗଲାଣି, ଲୋପ ପାଇଗଲାଣି ପ୍ରାୟ। ଗାଁ ଗହଳିମାନଙ୍କରେ ହେଉଥିବ, ଭଲରେ ଖେଳୁଥିବେ, ଏନ୍ଜୟ କରୁଥିବେ। ସହରମାନଙ୍କରେ ଆମର ନାହିଁ ଟୋଟାଲି ଏତେ। କାଁ ଭାଁ କ୍ୱଚିତ ଜାଗାରେ ଲୋକ ପାର୍କ ଯାଆନ୍ତି, ଦୋଳି ଖେଳନ୍ତି। ସେମିତି ଚାଲିଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହା ବି ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆଜି ଦିନଟି ଏନ୍ଜୟ କରନ୍ତୁ ଆଉ ଖୁସିରେ କାଟନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଶେଷରେ ଦୋଳି ଖେଳିଲେ ଶ୍ରୁତି। ତ କାଲି ତାଙ୍କ ପାଇଁ ଦୋଳି ହେଇନଥିଲା, ବାରମ୍ବାର କହିବା ସତ୍ତ୍ୱେ ବି ମୁଁ ବି କରିନଥିଲି, କାରଣ ମୁଁ ଟାୟାର୍ଡ଼ରେ ଥିଲି ଟିକେ। ତ ଆଜି ସିଏ ମୋତେ ସକାଳୁ ବାରମ୍ବାର ବାଧ୍ୟ କଲେ କରିବା ପାଇଁ। ତ ଖରା ହଉ ପଛେ ତାଙ୍କ ପାଇଁ ଦୋଳିଟିଏ ମୁଁ କଲି। ସେତେ ଖାସ୍ ହେଇନି, କାରଣ ଆମର ଉପରେ କିଛି ସେମିତି ସିଷ୍ଟମ୍ ନାହିଁ ଦୋଳି କରିବା ପାଇଁକା। ତ ଯୋଡ଼ିଏ ଆଙ୍କୁଡ଼ା ବାହାରିଥିଲା, ସେଇଥିରେ ଆଡ଼ଜଷ୍ଟ ଲୁଗା ବାନ୍ଧିକି ଦୋଳି କରିଛି। ଆଉ ମୁଁ କହିଲି, କ'ଣ ତମେ କ'ଣ ଛୋଟ ପିଲା ହେଇଗଲ, ତମେ ଖେଳିବ? ମୁଁ କହିଲି, କ'ଣ ଆମ ଝିଅମାନଙ୍କ ପର୍ବ, ଆମେ ଖେଳିବୁନୁ? ତ ତାଙ୍କ ପାଇଁ ଆଡ଼ଜଷ୍ଟ କରିଛି। ଶ୍ରୁତି କହିଲେ, ହଉ, କିଛି ଅସୁବିଧା ନାହିଁ, ମୁଁ ବି ଆଡ଼ଜଷ୍ଟ କରିଦେବି। ତୁମେ ଯଦି ଏତେ ଆଡ଼ଜଷ୍ଟରେ ଦୋଳି ଟିକେ କରିଛ, ତାହେଲେ ମୁଁ ଆଡ଼ଜଷ୍ଟ ଖେଳିଦେବି ଆଉ କ'ଣ। ତ ସିଏ ଖୁସିରେ ଖେଳୁଛନ୍ତି।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ତ ଫ୍ରେଣ୍ଡସ୍, ସଂକ୍ରାନ୍ତିରେ ଦେଖନ୍ତୁ, ଅଂଶୁର ଆଇସ୍କ୍ରିମ୍ ଖିଆ ଚାଲିଛି। ମୋର ବି ଏଠି ଆଇସ୍କ୍ରିମ୍ ଥୁଆ ହେଇଛି। ଶ୍ରୁତି ବି ଆଇସ୍କ୍ରିମ୍ ଖାଉଛନ୍ତି ତାଙ୍କର।
ବଡ଼ ଆଇସ୍କ୍ରିମ୍।
ତାଙ୍କର ବଡ଼ ଆଇସ୍କ୍ରିମ୍। କେମିତି ଲାଗିଲା? ଭଲ ଅଛି? କ'ଣ ଫ୍ଲେଭର୍ ତାର? ଚକୋଲେଟ୍ ନୁହଁ, ହଁ, ଚକୋଲେଟ୍। ଚକୋଲେଟ୍। ଆମର ବଟର ସ୍କଚ୍ ବୋଧେ। ଆମର ବଟର ସ୍କଚ୍ ଆଇସ୍କ୍ରିମ୍ ଆଉ ତାଙ୍କର ଚକୋଲେଟ୍। ମୋର ଅନୁସାରେ ବି ସେମ୍ ବଟର ସ୍କଚ୍। ଭଲ ଅଛି? କି ଗହଳି ବଜାର ହେଇଛି ନା ବାବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପନିର କଟା ହେଇକି ଅଲରେଡ଼ି ଅଛି। ଶ୍ରୁତି କେଉଁ ଭାବରେ ତାକୁ ଛାଣି ପକାଉଛନ୍ତି ଖାଲି ତେଲରେ ଚକମକ କରିକି। ଏଇଠି ମସଲା ବାଟି ଦେଇଛନ୍ତି ଅଲରେଡ଼ି। ତ ଆଇଟମ୍ ଜଣାପଡ଼ୁଛି ଯାହା, ଆଜି ପୋଟଳ ପନିର ବୋଧେ ହେଉଛି ବୋଧେ। ଏଇଠି ପୋଟଳ କଟା ହେଇକି ଅଛି, ଏଇଠି ଲୁଚେଇକି ରଖୁଛନ୍ତି ତାକୁ, କି କାଳେ ଦେଖିଦେବ ବୋଲିଆ। ଏଠି କଦଳୀ ପତ୍ରରେ ଖାଇବ ବୋଲି କଦଳୀ ପତ୍ର ବି ପ୍ରସ୍ତୁତ ହେଇକି ଅଛି। ଖାଲି ରୋଷେଇ ହେଲେ ଖାଲି ବଢ଼ା ହେଇକି ଖିଆ ହେବ। ରୋଷେଇ କରି ଗରମରେ ହାଲିଆ ହେଇଯାଇଛନ୍ତି ଶ୍ରୁତି, ଏବେ ନଖ ଚୋବୁଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ଏ ଦୁଇ ଜଣ ବର୍ତ୍ତମାନ କୁକୁର ଆଉ ମାଙ୍କଡ଼ ବର୍ତ୍ତମାନ ଆମ ଘରେ ଅଛନ୍ତି। ବର୍ତ୍ତମାନ କୁକୁର ବସିକି ଦେଖୁଛନ୍ତି, ମାଙ୍କଡ଼ ତାଙ୍କ ପାଖରେ ଅଛନ୍ତି। ଆଉ ମାଙ୍କଡ଼ କହୁଛି ମୋ ନାଁ ମିକୁନୁ, ଆଉ କୁକୁର ନାଁ ଅଂଶୁ। ହେଲା, ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣ। ଏଠି ଶ୍ରୁତି ପୁରା ଗରମରେ ହାଲିଆ ହେଇଯାଇଛନ୍ତି, ତାଙ୍କ ମୁହଁରୁ ପୁରା ଝାଳ ବାହାରୁଛି ନା। ଓହୋ, ରୋଷେଇ ହେଇସାରିଲା ପରେ କାଲି ଦେଖିନଥିଲି ଖାଇବା, ଆଜି କିନ୍ତୁ ନିହାତି ଦେଖେଇବି ନିଶ୍ଚିନ୍ତ ରୂପରେ, କାରଣ ଆଜି ହେଲା ରଜ ସଂକ୍ରାନ୍ତି ଆଉ ଶ୍ରୁତିଙ୍କର ଆଜି ସଂକ୍ରାନ୍ତି। ମୋର ନାହିଁ ସଂକ୍ରାନ୍ତି, ମୁଁ ମୋତେ ପିଆଜ ଦେଇଦେଲି ମୁଁ ଖାଇଦେବି। ତାଙ୍କର ସଂକ୍ରାନ୍ତି ଆଉ ଆମ ଅଂଶୁର ସଂକ୍ରାନ୍ତି ନୁହଁ କି ମିକୁନ ବି ନୁହଁ। ଘରେ ଏକମାତ୍ର ବ୍ୟକ୍ତି ଯିଏ ଶ୍ରୁତି, ତାଙ୍କର କେବଳ ସଂକ୍ରାନ୍ତି। ମୁଁ କହିବେ କିଛି କହିବାକୁ ଚାହୁଁନାହାନ୍ତି ସେ, କାରଣ ଗରମରେ ସେ ପୁରା ଝାଳ ହେଇଯାଇଛନ୍ତି, ତାଙ୍କ ମୁହଁ ଦେହ ହାତ ପୁରା ଝାଳ। ଆଉ ଗରମରୁ ରଖିବା ପାଇଁ ସେ ଫ୍ୟାନ୍ରେ ବସି ପଡ଼ୁଛନ୍ତି। ଏଠି ଆମ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୁରା ଜ୍ୱରରେ ଶୋଇପଡ଼ିଛନ୍ତି, ତାଙ୍କୁ ଘୋଡ଼େଇ ଦିଆଯାଇଛି। 14 ଦିନ ପରେ ଉଠିଲେ ତାଙ୍କୁ ପୂଜା ଅର୍ଚ୍ଚନା କରାହେବ। ଗ୍ରେଭି ବର୍ତ୍ତମାନ ପଡ଼ିଗଲା ଆମର ପୋଟଳ।
ଆଉ ଆଳୁ, ଆ ଉପରେ ପଡ଼ିବ ପନିର। ଏଠି ଭାସୁଛି ପାଣି ଭିତରେ ବୁଡ଼ିକି, ଗରମ ହେଉଛି ତ। ଫାଇନାଲି ପାଣି ଦିଆ ହେଇଗଲା, ସବୁ ରେଡ଼ି, ଖାଲି ବସିକି ଖାଇବା। ଖାଇଦେ ବାବୁ। ହଁ, ଆଉ ତୁ ଖା। ଆମର ଏଇଠି ବଢ଼ା ହେଇଗଲାଣି ଖାଦ୍ୟ, ସୁତି ବାଢ଼ି ପକାଉଛନ୍ତି ଖାଲି। ହେଲା ଡାଲି। ଆଜି ସଂକ୍ରାନ୍ତିରେ କଦଳୀ ପତ୍ରରେ ଖିଆ ଆମର। ପୋଟଳ ରସା, ପୋଟଳ ପନିର ରସା। ଖାଇବା ଫ୍ରେଣ୍ଡସ୍ ମାନେ ଆସନ୍ତୁ ଖାଇବେ। ଆଉ ଅରୁଆ ଅନ୍ନ, ପ୍ଲେନ୍ ଡାଲି, ପୋଟଳ ଆଳୁ ରସା, ଆଉ ଗୋଟେ ଛୋଟିଆ ପିସ୍ ଆମ୍ବଟେ ଆସିଛି। ଆମ ଖାଇବା ଟାଇମ୍ ହେଲେ ମୋତେ 2ଟା ହେଇଗଲାଣି, ଆମେ ଖାଉଛୁ। ଆଉ ଆପଣ ବି ସେମିତି ଖାଆନ୍ତୁ, ଆଜି ଏନ୍ଜୟ କରନ୍ତୁ। ରହିଲୁ। କଣ କହୁଛ? ଭୋକ ଲାଗିଲାଣି, ଆଉ ଭୋକ ସମ୍ଭାଳି ହେଉନି। ସବୁ ସରିଲା ପରେ ଫାଇନାଲି କ୍ଷୀରି ଆସିଗଲା। ଭଲ ଅଛି। କ୍ଷୀରି ଆସିଲା, ଆମେ କ୍ଷୀରି ଖାଉଛୁ। ଆଉ କେତେ ଜଣଙ୍କ କ୍ଷୀରି ଖାଇନ୍ତି ପାଟିରୁ ଲାଳ ଗଡ଼ିବ କହିବେ। ସଂକ୍ରାନ୍ତିରେ ଭଲ ଅଛି ନା? ମୁଁ ଖାଇବିନି, ତମେ ଖାଇଦେଉଛ ଏକୁଟିଆ। ଫ୍ରେଣ୍ଡସ୍, ମୁଁ ରଖିଲି, ଆମେ କ୍ଷୀରି ଖାଉଛୁ ବର୍ତ୍ତମାନ, ନହେଲେ ଇଏ ସହିତ ସବୁ ଚାଟିଦେବେ, ମୋ ଭାଗ୍ୟରେ କିଛି ମିଳିବନି। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଶ୍ରୁତି ଜିଦ୍ଦି କରିକି ଦୋଳି ଖେଳୁଛନ୍ତି। ସକାଳ ବେଳା ଖେଳୁଥିଲେ, ଏଇନା ବି ଉପର ବେଳା କହୁଛନ୍ତି ମୁଁ ଟିକେ ଖେଳିବି।
ଆମର ବନ୍ଧା ହେଇଯିବ।
ଆମର
କରାହେଇନି ସେଇଆ।
ଠିକ୍ରେ ଆରେଞ୍ଜମେଣ୍ଟ ହେଇନି, କାରଣ ପାଖାପାଖି ଇଏ ହେଇଛି, ତଥାପି ଚଳେଇ ଦେଉଛୁ ଆଉ ସେଇଥିରେ ଖୁସି ଖୁସି ନା ସେତେ ଖୁସି ଟି।
ସେମିତିଆ।
ସେମିତି ଆଉ।
ବାଜୁଛି ଖାଲି ଏଇଠି। କେମିତି ବାନ୍ଧିଛି ମୁଁ କଷ୍ଟ କରୁଛି ନା। ଏଇ ଦୋଳିରେ ସୁଟିଂ କଲେ ଭଲ ଲାଗିବ। ଭଲ ସେ ଖାଲି ଦୋଳିଟା ଇଆଡ଼େ।
ଛୋଟ ପିଲା ହେଇଯାଇଛି ନା, ଏମିତି କଣ ଖେଳୁଛନ୍ତି?
ହଉନି, ବାଜି ଯାଉଛି ଖାଲି। ବାଜିଛି ଦିଟା। ଝୁଲରେ ହାତୀ ଝୁଲ, ବାପାଣି ଖାଇ ଫୁଲ, ଟିକେ ପିଲା ହେଇଛି। ନଡ଼ିଆ କରୁଛୁ, କ'ଣ କରିବା?
ପୋଡ଼ ପିଠା ଶ୍ରୁତି କରିବେ ପୋଡ଼ ପିଠା, ସେଇଥିପାଇଁ ମୋତେ ଆଜି ଖଟଉଛନ୍ତି। ଝିଅ ପିଲାଙ୍କ ତ ରଜରେ ତାଙ୍କୁ ବସିକି କାମ କରିବେନି, ଖାଲି ବୁଲିବେ।
କାମ କରିବିନି? ମୁଁ କେତେ କାମ କରିଛି।
ପୁଅମାନଙ୍କୁ ନେଇକି ଖଟଉଛନ୍ତି, ଦେଖୁନାହାନ୍ତି କିନ୍ତୁ ମୋତେ ଦେଇଛନ୍ତି ନଡ଼ିଆ କରିବା ପାଇଁ।
ନଡ଼ିଆ କରିବା କ'ଣ କାମଟା? ପୋଡ଼ ପିଠା ହବ ଆଉ ତ ନଡ଼ିଆ କରୁଛନ୍ତି, ପୋଡ଼ ପିଠା ବନେଇବି ଏନେ। ରଜ ସ୍ପେଶାଲ ପୋଡ଼ ପିଠା। ତ କରିସାରନ୍ତୁ, ମୁଁ ବନେଇଲେ ସେ ଆପଣମାନେ ଦେଖେଇବି।
ତ ଶ୍ରୁତି ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆଜି ପୋଡ଼ ପିଠା ପାଇଁ ପୁରା ପ୍ରୟାସ ଜାରି ରଖିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର କେମିତି ପୋଡ଼ ପିଠା ପ୍ରସ୍ତୁତ କରୁଛନ୍ତି ଆଉ କ'ଣ କ'ଣ ନେଇଛନ୍ତି, କ'ଣ କ'ଣ ମିଶାଉଛନ୍ତି, କେମିତି କରୁଛନ୍ତି ପୋଡ଼ ପିଠା, ତାଙ୍କୁ ପଚାରି ବୁଝିବେ। ଆସନ୍ତୁ। ତ ଏଇଟା କ'ଣ ବେଟର? ଏଇଟା କେମିତି ହେଇଛି?
ଅଳ୍ପ ଚାଉଳ ବେଶୀ ବିରି ମିଶିକି।
ଅଳ୍ପ ଚାଉଳ ବେଶୀ ବିରି। ଆଉ ଏଇଠି ନେଇଛନ୍ତି ପାନ ମଧୁରୀ, ଏଇଠି ନଡ଼ିଆ କରିଛନ୍ତି, ଏଇଠି ନଡ଼ିଆ ପୁରା ପତଳା କିରି ପୁରା ପିସ୍ ପିସ୍ କାଟୁଛନ୍ତି ବୋଧେ, ଇଏ କରି ଗାର୍ନିସିଂ କରିବ। ଆଉ ଏଇଟା ନେଇଛନ୍ତି ଗୁଡ଼। ଆପଣ ଚିନି ନେଇପାରିବେ, ଇଏ ଗୁଡ଼ ନେଇଛନ୍ତି। ଯାହା ବି କଲେ ଭଲ ଲାଗିବ, ସମସ୍ତେ ଜାଣିଛନ୍ତି, ଖାଲି ମୁଁ ଟିକେ କହିଦେଉଛି କାଳେ କିଏ ନ ଜାଣିଥିବ ବୋଲି। ଆଉ ଦେଖନ୍ତୁ କେମିତି ପୁରା ବୁଲେଇ ଚାଲିଛନ୍ତି ବ୍ୟାଟରକୁ, ପୁରା ଫେଣ୍ଟୁଛନ୍ତି ପୁରା। ବାବାରେ ବାବାରେ, ଗୋଟେ ମେସିନ୍ଟା ଆଣି ଦେଉନ, ଫେଣ୍ଟିବ। ବ୍ୟାଟରରେ ଗୁଡ଼ ଆଡ଼୍ କରିଦେଲେ ଅଧିକ ହେଇଯିବ ବୋଧେ।
କାହିଁକିନା ମିଠା ହେଲେ କିଏ ଖାଇବେ ନାହିଁ।
ତ ଅଦା ଟିକେ ଆଡ଼୍ କରିଦେଲେ ତା ଦେହରେ। ମାନେ ଅଦା କ'ଣ ପାଇଁ ଆଡ଼୍ କରୁଛି? ଫ୍ଲେଭର୍ ପାଇଁ ନା ମାନେ କ'ଣ ପାଇଁ?
ବାସ୍ନା ଟିକେ ହବ, ଭଲ ଲାଗେ ନା ଏଇଟା।
ଗୋଟେ ପାନ ମଧୁରୀ ଟିକେ ପଇଲା।
କରନ୍ତି।
ଗୋଟେ କୋରା ଯାଇଥିବା ନଡ଼ିଆ ପଡ଼ିଲା। ଏମିତି ହାଲକା ଚକୁଳି ଫକୁଳି ବି କରିପାରିବ ତ ନା? ଟିକେ ହାଲକା ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। କାଜୁ ଗାର୍ନିସିଂ ସରିଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲାଟେ ଆମର ଭାତ ଖାଉଛନ୍ତି। ଦେଖନ୍ତୁ, ଖରାବେଳ ଜିନିଷ ଥିଲା, ସେ ଖାଉଛନ୍ତି ଡାଲି, ଭାତ, ପନିର ତରକାରୀ। ନା, ଅଳ୍ପ ଦେଇଛି। ଆଉ ପୋଡ଼ପିଠା ବସେଇଛି, ହେଇଗଲାଣି, ଏଇନା ଆମେ ଖାଇବୁ। ତ ସେଇନେ ଭାତ ଖାଉଛନ୍ତି। ଅଂଶୁ ବାବା ଖାଇକି ଏଇଠି କେମିତି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ସେପଟେ ବୋଉ ଆମର ଶୋଇଛନ୍ତି, ତଳେ ଗଡ଼ୁଛନ୍ତି, ଗରମ ହେଉଛି ତ ଟିଭି ଦେଖୁଛନ୍ତି। ନା, ପ୍ରବଳ ଭାତ।
ଶୁଖା ଶୁଖା ଲାଗୁଛି।
ଯୋଡ଼ି ନା ବୋଧେ।
ଯୋଡ଼େ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାହାରିଗଲା ପୋଡ଼ ପିଠା। ତ ଦେଖିବା, ମଝିଟା ଟିକେ ଟିକେ ଅଲଗା ପ୍ରକାର ଲାଗୁଥିଲା, ଠିକ୍ରେ ହେଲା କି ନାହିଁ ଟିକେ ଡାଉଟ୍, ନହେଲେ ପାଖାପାଖି ସବୁ ହେଇଯାଇଛି। ତ ଦେଖିବାକୁ ଚାଲନ୍ତୁ ଠିକ୍ରେ ହେଇଛି ନା ନାହିଁ। ଟିକେ ତାକୁ କାଟୁଛନ୍ତି। ହଁ।
ପୋଡ଼ିଯାଇଛି ମଝିରେ।
ଓ ମାଇ ଗଡ୍!
ପୋଡ଼ିକି ବି ମାନେ ମଝିରେ ଆହୁରି ଇଏ ରହୁଛି।
ଏଇଟା ପଛ ଗୁଡ଼ା ଆପଣ ଦେଖୁଛନ୍ତି, ଟିକେ ପୋଡ଼ିଲା ଭଳିଆ ଅଛି କଦଳୀ ପତ୍ର।
ସେମିତି ରହିବ।
ଏ ତ ରହିବ ପଛପଟ। ପୋଡ଼ ପିଠା ମାନେ କ'ଣ, ପୋଡ଼ି ପୋଡ଼ିକି ହେବ ପିଠା।
ପନିକିରେ କାଟିବା କଥା, କାଟି ହବନି। ଗରମ ଗରମଟା ତ କାଟି ହବନି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ରହିଲୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ପୋଡ଼ ପିଠା ହେଇସାରିଲା ପରେ ବର୍ତ୍ତମାନ ଛୁଟି ଆଉ କାହାକୁ ନ ଦେଇ ବର୍ତ୍ତମାନ ଖାଇଯାଉଛନ୍ତି। କାହାକୁ ମାନେ ସମସ୍ତଙ୍କୁ ଦେଇସାରିଲେଣି, ଖାଲି ମୁଁ ଖାଇନି। ମୋତେ ପଚାରିଲେ ଯେ ମୁଁ ମନା କଲି, କାରଣ ମେଞ୍ଚେ ଭାତ ଦେଇ ଦେଇଥିଲେ, ମୁଁ ତାକୁ ଖାଇ ଦେଇଥିଲି। ତ ଦେଖନ୍ତୁ ପୋଡ଼ ପିଠା, ହଁ, ବଢ଼ିଆ ଅଛି। ଷ୍ଟ୍ରକ୍ଚରଟା ବଢ଼ିଆ ଅଛି, ସ୍ମୁଥ୍ ବି ଅଛି, ପୁରା କେକ୍ ଭଳିଆ ଲାଗୁଛି ନା? ଓ ହଉ, ଖାଅ ଖାଅ। ରଜରେ ପୋଡ଼ ପିଠା ମଜା ପୁରା। ସମସ୍ତଙ୍କୁ ଦେଇଦେଲ? ବୁଢ଼ୀ ଖାଇଲାନି ଆମର ନା?